ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପ୍ଲସ୍ ଟୁରେ ଯେଉଁ ପରୀକ୍ଷା ଦେଇଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ରେଜଲ୍ଟ ବିଷୟରେ ଏକ ବଡ଼ ଅପଡ଼େଟ୍ ଆସିଛି। ସିଏଚ୍ଏସ୍ଇ ଓଡ଼ିଶା ପକ୍ଷରୁ ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି। ମେ ମାସର ତୃତୀୟ ସପ୍ତାହରେ ରେଜଲ୍ଟ ଆସିପାରେ ବୋଲି ଅନେକ ରିପୋର୍ଟରେ କୁହାଯାଇଛି। ଦେଖନ୍ତୁ, ଅନେକ ଗୁଡ଼ିଏ ୟୁଟ୍ୟୁବର କ'ଣ କରୁଛନ୍ତି ନା, ଆଜି ରେଜଲ୍ଟ ଆସିବ, କାଲି ରେଜଲ୍ଟ ଆସିବ, ସନ୍ଧ୍ୟାରେ ରେଜଲ୍ଟ ଆସିବ, ଏମିତି କହି କହି ଆପଣଙ୍କୁ ବହୁତ ଇରିଟେଟ୍ କରୁଛନ୍ତି। ଆପଣ ବହୁତ ଚିନ୍ତାରେ ରହିଛନ୍ତି ଯେ ରେଜଲ୍ଟ କେବେ ଆସିବ, ଆମେ ଜାଣିପାରୁନାହୁଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ କି ରେଜଲ୍ଟ ତୃତୀୟ ସପ୍ତାହରେ ଆସିବ ହଁ, କିନ୍ତୁ ଅଫିସିଆଲି ଅପଡ଼େଟ୍ ଏଇ ଦିନେ ଦୁଇ ଦିନ ଭିତରେ ଆସିଯିବ ଯେ କେବେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ ଯେ ଏଇ 20 ତାରିଖ ଭିତରେ ରେଜଲ୍ଟ ପ୍ରକାଶ ପାଇବ। ତେବେ ସିଏଚ୍ଏସ୍ଇ ଓଡ଼ିଶା ପକ୍ଷରୁ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ରହିଛି। ମେ ମାସର ତୃତୀୟ ସପ୍ତାହ ଭିତରେ ରେଜଲ୍ଟ ଆସିପାରେ ବୋଲି ଅନେକ ରିପୋର୍ଟରେ କୁହାଯାଇଛି। ତେବେ ଆପଣମାନେ ଜାଣିଥିବେ ଯେ ଏକାଥରେ ରେଜଲ୍ଟ ବାହାରିବ। ଯେଉଁ ପ୍ଲସ୍ ଟୁର ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସବୁ ପିଲାଙ୍କର ଏକାଥରେ ରେଜଲ୍ଟ ବାହାରିବ। ଆଉ କେମିତି ନିଜର ରେଜଲ୍ଟ ଦେଖିବେ, କେଉଁ ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେଇକି, ତ ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଯାଇକି ସେଇଠୁ ଦେଖି ନିଅନ୍ତୁ କେମିତି ନିଜର ରେଜଲ୍ଟ ଦେଖି ନେଇପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ରେଜଲ୍ଟକୁ ନେଇ ଯେଉଁ ତର୍କ ବିତର୍କ ଚାଲିଛି, ଆପଣ ଜମାରୁ ବି ଟେନସନ୍ ହୁଅନ୍ତୁ ନାହିଁ, ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଯେଉଁ ହିସାବରେ ଲେଖିଥିବେ, ଆପଣଙ୍କର ଯେତିକ ମାର୍କ ରହିବା କଥା ସେତିକ ହିଁ ରହିବ। ଆପଣ ବ୍ୟସ୍ତ ହୋଇ ରହୁଛନ୍ତି ଯେ ରେଜଲ୍ଟ ବାହାରିବ କେବେ, ରେଜଲ୍ଟକୁ ନେଇକି ପୁରା ଟେନସନ୍ରେ ଅଛନ୍ତି ଯେ ରେଜଲ୍ଟ ବାହାରି ସାରିଲା ପରେ ଯାଇକି ଯାହା, ଏବେ ଆମେ ଆଉ କିଛି ଶୁଣିବୁ ନାହିଁ। ଆଜ୍ଞା ଦେଖନ୍ତୁ, ରେଜଲ୍ଟ ଆଜି ବାହାରୁ କି 10 ଦିନ ପରେ ବାହାରୁ, ରେଜଲ୍ଟ ବାହାରିଲେ ଆପଣଙ୍କର ଯେତିକ ନମ୍ବର ରହିଥିବ ସେତିକ ହିଁ ରହିବ। ତେଣୁ ଟେନସନ୍ ନେବାର ନାହିଁ। ତେଣୁ ଅଫିସିଆଲି ଅପଡ଼େଟ୍ କିଛି ବି ଆସିନି, ସିଏଚ୍ଏସ୍ଇ ପକ୍ଷରୁ ଅଫିସିଆଲି ଅପଡ଼େଟ୍ କିଛି ବି ଆସିନି। ଅଫିସିଆଲି ଅପଡ଼େଟ୍ ଏଇ ଦିନେ ଦୁଇ ଦିନ ଭିତରେ ଆସିଯିବ, କେବେ ମାନେ ରେଜଲ୍ଟ ଆନାଉନ୍ସ ହେବ। ତେବେ ଆପଣମାନେ ଜାଣି ରଖନ୍ତୁ କି 20-21 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ପାଇଯାଇପାରିବେ। ତେଣୁ ଜମାରୁ ବି ୱରିଡ୍ ହୁଅନ୍ତୁ ନାହିଁ। ରେଜଲ୍ଟ ଆସିଲେ ମୁଁ ଆଗ ଆପଣମାନଙ୍କୁ ଜଣେଇବି କେମିତି ନିଜର ରେଜଲ୍ଟ ଦେଖିବେ, ଆପଣଙ୍କ ସହିତ ମୁଁ ଅଛି। ତେବେ ଆପଣ ଏତିକ ଗୋଟେ କାମ କରନ୍ତୁ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣମାନେ ଜାଣି ରଖନ୍ତୁ, ସିଏଚ୍ଏସ୍ଇ ପକ୍ଷରୁ କୌଣସି ବି ଅଫିସିଆଲି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି ଏବଂ ରେଜଲ୍ଟ ବାହାରିବା କିଛି ଦିନ ଆଗରୁ, 2 ଦିନ ଆଗରୁ ମଧ୍ୟ ଜଣେଇବି। ଆଉ ଗୋଟେ କଥା ଜାଣି ରଖନ୍ତୁ, ରେଜଲ୍ଟ କେମିତି ଦେଖିବେ, କେଉଁ ୱେବସାଇଟ୍ରେ ଦେଖିବେ, ମୁଁ ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି। ଆଉ ଥରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ସର୍ଟସ୍ ଭିଡ଼ିଓ ନେଇ ଆସିବି। ଆପଣମାନେ ସହଜରେ ଗୋଟେ ମିନିଟ୍ ବି ଲାଗିବନି, ଆପଣଙ୍କର ରେଜଲ୍ଟ ଦେଖି ନେଇପାରିବେ। ତେଣୁ ଆମର ଏ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।